ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା କ୍ରସ୍ ପଟି ଆଉ ଷ୍ଟ୍ରେଟ୍ ଲାଇନ୍ ବିଷୟରେ ଶିଖିବା। ତ ଆଜି ମୁଁ ଥିଓରି ସହିତ ପ୍ରାକ୍ଟିକାଲ କରିକି ଦେଖେଇବି। ତ ପ୍ରଥମେ କାଗଜ ଉପରେ ଆମେ ବୁଝିବା। ତ ତିରଛା ପଟି, ଯେଉଁଟାକି ଆମେ କହୁଛେ ଇଂରାଜୀରେ କ୍ରସ୍ ପଟି। ଆଉ ଗୋଟେ ବୁଝିବା ଆମେ ସିଧା ପଟି ବା ସିଧା ରେଖା, ଯେଉଁଟା ଆମର କି ଷ୍ଟ୍ରେଟ୍ ଲାଇନ୍। ତ ଦେଖନ୍ତୁ, ଏଇଟା ଗୋଟେ ମୁଁ ସାଧା କାଗଜ ନେଇଛି। ତ ଏଇଟା ଆମର ଦେଖନ୍ତୁ, ସ୍କେଚ୍ରେ ମୁଁ ଦେଖାଉଛି, ଏଇଟା ଆମର ସିଧା ରେଖା, ଯେଉଁଟା ମୁଁ ଟାଣୁଛି ଏବେ ସ୍କେଲ୍ ସାହାଯ୍ୟରେ। ଆମର ଏଇଟା ସିଧା ଯାଉଛି। ତ ଏଇଟା ଆମର ସିଧା ରେଖା, ଯେଉଁଟା ଆମର ଯୁକ୍ତ ଚିହ୍ନ ଟାଇପ୍ର ଦେଖାଯାଉଛି। ତ ୟାକୁ ଆମେ ବୁଝିଲେ ଏବେ କ'ଣ ସିଧା, ଯେଉଁଟା ଆମର ଷ୍ଟ୍ରେଟ୍ ଲାଇନ୍ ରହୁଛି। ତ ତେର୍ଛା କେଉଁଟାକୁ କହିବା? ଦେଖନ୍ତୁ, ତେର୍ଛାରେ ଯେଉଁଟା ଆମେ ଲାଇନ୍ ରେଖା କାଟୁଛେ, ତ ସେଇଟା ଆମର ତେର୍ଛାରେ ରହିବ, ଯେଉଁଟାକି ଆମର ଗୁଣନ ଟାଇପ୍ର ଦେଖିଥିବେ, ସେଇଭଳିଆ ଦିଶୁଛି। ତ କ୍ରସ୍ରେ ରହୁଛି। ତ ଏଇଟାକୁ ଆମେ କ୍ରସ୍ ପଟି ବୋଲି ଇଂରାଜୀରେ କହିଥାଉ। ଏବେ ବୁଝିଲେ ସିଧା ରେଖା କେଉଁଟା, କ୍ରସ୍ ପଟି କେଉଁଟା ଆମେ ବାହାର କରିବା। ଏଇଟା ସିଧା, ଏଇଟା ହେଲା ଆମର କ୍ରସ୍, ଯେଉଁଟାକି ତିର୍ଛା। ତ ଏଇ ହିସାବରେ ଆମେ ବୁଝିପାରିଲେ ତିର୍ଛା ପଟି ଆଉ ସିଧା ପଟି ବିଷୟରେ। ତ ଏବେ କପଡ଼ାରେ ବୁଝିବା। ଏଇଟା ଗୋଟେ ମୁଁ କଟନ୍ କପଡ଼ା ନେଇଛି, ଯେଉଁଟା ସୂତା କପଡ଼ା ରହିଛି, ତା'ର ଲମ୍ବା ଟିକେ ଅଛି, ଓସାର କମ୍ ଅଛି। ତ ଦେଖନ୍ତୁ, ଏଇଟା ସିଧା ଲାଇନ୍, ଏଇଟା ହେଲା ଆମର ସିଧା ଲାଇନ୍। ତ ଆଗେ ତିର୍ଛା ପଟି ବିଷୟରେ ଆମେ ପଢ଼ିବା, ସେଇଟା ପ୍ରାକ୍ଟିକାଲି ଏବେ କପଡ଼ାରେ କରିକି ଦେଖିବା। ଏଇଟା ମୋର 1.5 ଇଞ୍ଚ ଚଉଡ଼ା ସ୍କେଲ୍ ଅଛି। ତ ଦେଖନ୍ତୁ, ଏଇଟା ସିଧାରେ ମୁଁ ଟାଣୁଛି, କପଡ଼ାକୁ ଲମ୍ବୁ ନାହିଁ, କିନ୍ତୁ ଦେଖନ୍ତୁ ତିର୍ଛାରେ ଯେତେବେଳେ ଟାଣୁଛି କପଡ଼ାଟି ଲମ୍ବୁଛି। ତ ଏଇଟା ଆମର ହେଲା କ୍ରସ୍, ଯେଉଁଟାକି ଆମେ ତିର୍ଛା ପଟି କାଢ଼ିବା। କ'ଣ ପାଇଁ କ୍ରସ୍ ରହୁଛି ନା, ସିଧାରେ ଆମର କପଡ଼ାଟି ବୁଣା ହୋଇଥାଏ, ତ ତିର୍ଛାରେ ଆମର କପଡ଼ାର ବୁଣା ଅଂଶ କିଛି ଆସିନଥାଏ। ତ ସେଇଟାକୁ ଟାଣିଲେ କ'ଣ ହୁଏ ନା, ଆମର କପଡ଼ାଟା ଲମ୍ବିଥାଏ। ତ ସେଥିପାଇଁ ମୁଁ ଏଠାରେ ଦେଖନ୍ତୁ ତେର୍ଛାରେ ଲାଇନ୍ କାଟିଲି ତେର୍ଛା ପଟି ବାହାର କରିବା ପାଇଁ। ସ୍କେଲ୍ ମୋର 1.5 ଇଞ୍ଚ ଚଉଡ଼ା ଅଛି। ତ ଏଠାରେ ମୁଁ ଇଞ୍ଚି ଟେପ୍ରେ ମାର୍କିଂ କରୁନାହିଁ। ଚଉଡ଼ା ରହିଲା 1.5 ଇଞ୍ଚ। ତ ଗୋଟେ ପଟି ପରେ ଆଉ ଗୋଟେ ପଟି ମୁଁ ରେଖା ଟାଣି ନେଲି କାଢ଼ିବା ପାଇଁ। ତ ଏବେ ସ୍କେଲ୍ ଉଠାଇ ନେଲି। ଏବେ କଇଁଚି ସାହାଯ୍ୟରେ ମୁଁ ସେଇ ଗାର ଉପରେ କାଟି ନେଉଛି, ଯେଉଁଟା ଏବେ ତିର୍ଛା ପଟି ଆମର କଟାଯାଉଛି। ତ ଏଇଟାର ଆବଶ୍ୟକ ନାହିଁ। ତ ଏଠାରେ ମୁଁ ବୁଝେଇବାକୁ ଯେହେତୁ ନେଇଛି, ତ ଦୁଇଟି ଲାଇନ୍ କାଟିଛି, ଦୁଇଟି ପଟି ବାହାର କରିବି। ଯେଉଁ ଆପଣଙ୍କର ଯଦି ଅଧିକ କାଢ଼ିବାର ଅଛି, ସେଇ ପ୍ରୋସେସ୍ରେ ଆପଣମାନେ କାଟିପାରିବେ ତେର୍ଛା ପଟି। ତ ଏବେ କଟିଯାଇଛି, ଆର ପଟଟି ବି ଦରକାର ନାହିଁ, ସାଇଡ଼୍ କଲି। ତ ଏଇ ଦୁଇଟି ପଟି ମୁଁ ଏବେ ଯୋଡ଼ିକି ଦେଖେଇବି କେମିତି ଆମେ ଯୋଡ଼ିବା। ଯଦି ଆମର ଲମ୍ବା ପଟି ଦରକାର ଥାଏ ତ ଯୋଡ଼ିବା କେମିତି ସେଇଟା ଦେଖେଇବି। ଦେଖନ୍ତୁ, ଦୁଇ ପଟିକି ନେଇକି ମୁଁ ସିଧା କଇଁଚିରେ କାଟିନେଲି ସିଧା କରିକି। ତ ତାକୁ ଦେଖନ୍ତୁ, ସିଧା ଯେଉଁ ପଟ ସିଧା ପଟ ଉପରେ ସିଧା ପଟକୁ ଆମେ ଏମିତି ଭାବରେ ଯୋଡ଼ିବା। ଏଇଟା ପ୍ଲେନ୍ ଅଛି ବୋଲି ଧରା ପଡ଼ୁନି, ତ ପ୍ରିଣ୍ଟ ଥିଲେ ସିଧା ପଟି ଉପରେ ସିଧା ପଟି ଆପଣମାନେ ଯୋଡ଼ିବେ। ଦେଖନ୍ତୁ, ଏଠି ଗୋଟେ ପିନ୍ ମାରିଲି, ହଲିବନି ଆଉ। ଯେଉଁମାନେ ନୂଆ ଶିଖୁଛନ୍ତି, ଏଇଭଳି ଭାବରେ କରିବେ। ଦେଖନ୍ତୁ, ଏ କଣରୁ ସେ କଣକୁ ଗୋଟେ ତେର୍ଛାରେ ଆମେ ସିଲେଇ କରିବା। ଏଠି ଦେଖନ୍ତୁ, ଏଠି ଯେମିତି ମାର୍କ କଲି ମୁଁ, ସେମିତି ଆମେ ତାରି ଉପରେ ସିଲେଇ କରିବା। ଏବେ ମୁଁ ସିଲେଇ କରିନେଉଛି। ତ ସିଲେଇର ନମ୍ବରଟା ଛୋଟ ରଖିବେ। ତ ଏଇଟାକୁ ମୁଁ ଆଉ ଥରେ ଡବଲ୍ ସିଲେଇ କରିନେଉଛି ଟିକେ। ଦେଖନ୍ତୁ, ଏଠି ସିଲେଇ ହେଇଯାଇଛି ପୁରା ଦୁଇଟା ପଟି। ତ ଏବେ ପିନ୍କୁ କାଢ଼ି ନେଲି। ଯେଉଁ ଏକ୍ସଟ୍ରା ଆମର ସିଲେଇ ବାହାରକୁ ମାର୍ଜିନ୍ ଭଳିଆ ରହିଛି, କପଡ଼ାକୁ କାଟିବେନି, ପଟିକି ଏକ୍ସଟ୍ରା ଯେଉଁଟା ରହିଲା ସେଇଟାକୁ ଆପଣ 2 ପଏଣ୍ଟ ରଖିକି କାଟି ନେବେ, କଇଁଚିରେ ସାଇଜ୍ କରିନେବେ। ତା ମଝିକି କ'ଣ କରିବେ, ଏମିତି ଖୋଲି ନେବେ। ଖୋଲି ନେବା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆମେ କପଡ଼ାଟି ଡବଲ୍ ଫୋଲ୍ଡରେ ନେକ୍ ପଟି ଉପରେ ଆମେ ରଖିବା କି ଯେକୌଣସି ଡିଜାଇନ୍ ଉପରେ ରଖିବା, ତ ସେଇ କପଡ଼ାଟି ମୋଟା ଆସିନଥାଏ। ତ ଏମିତି ଖୋଲି ନେବେ। ତ ଦେଖନ୍ତୁ, ଏମିତି ତେର୍ଛା କରିବା ଦ୍ୱାରା ତା'ର ଯେଉଁ ସିଲେଇ ରହିଛି, ସାମ୍ନାସାମ୍ନି ମୁହାଁମୁହିଁ ଯେହେତୁ ନ ହେଉଛନ୍ତି, ଏଠି କପଡ଼ାଟି ଆମର ମୋଟା ହେଇକି ଆସିବନି। ଯେତେବେଳେ ଆମେ ଫିନିସିଂ ଦେବା ପଟି ଉପରେ, ନେକ୍ ପଟି ଉପରେ, ତ ଆମର ଫିନିସିଂ କାମ ଆସିବ, ସେ ଜାଗାରେ ଆଉ ମୋଟା ଆସିବନି। ତ ସେଥିପାଇଁ ଆମେ ତେର୍ଛାରେ ୟାକୁ ଜଏଣ୍ଟ କରିଥାଉ। ତ ଏବେ ଦେଖିଲେ କ୍ରସ୍ ପଟିଟି କେମିତି ତିଆରି ହୋଇଗଲା, ଯେଉଁଟାକି ଆମର ତେର୍ଛା ପଟି ଯୋଡ଼ାଯାଏ। ଦେଖିପାରିଲେ ଏବେ କେମିତି ମୁଁ ଯୋଡ଼ିକି ଦେଖେଇଲି। ତ ଏଇଭଳି ଭାବରେ ଆପଣମାନେ ବି ସହଜରେ ଯୋଡ଼ି ପାରିବେ। ତ ୟାକୁ କ'ଣ କ'ଣ ଆମେ ବ୍ୟବହାର କରିଥାଉ, ଏ ପଟିର କାମ କ'ଣ? ଦେଖନ୍ତୁ, ଏମିତି ପାଇପିନ୍ ଆମେ ଡୋରି ପାଇପିନ୍ ବନେଇ ପାରିବା। ଯେଉଁ ଆମର ଡୋରି ପୂରେଇକି କପଡ଼ା ଦ୍ୱାରା ଆମେ ଘରେ ପାଇପିନ୍ ତିଆରି କରିପାରିବା, ଡୋରି ପାଇପିନ୍, ଯେଉଁଟାକି ଆମେ ମାର୍କେଟରୁ କିଣିଥାଉ। ତ ଘରେ ଆପଣମାନେ ଏମିତି ବନେଇ ପାରିବେ। ତ ଏଇ ପଟି ସାହାଯ୍ୟରେ। ତ ଆଉ କ'ଣ କ'ଣ ହୁଏ ଦେଖନ୍ତୁ, କେତେ ଡିଜାଇନର ସେପ୍ ମୁଁ ଦେଇଛି ଏଠାରେ। କ୍ରସ୍ ପଟି ସାହାଯ୍ୟରେ ଆପଣମାନେ ସବୁ ଡିଜାଇନ୍ କରିପାରିବେ, ଯେଉଁଟାକି ଆମର ତିର୍ଛା ପଟି ରହୁଛି। ଏହାଦ୍ୱାରା କଲେ କ'ଣ, ଆମର ଯେତେବେଳେ ଫୋଲ୍ଡିଂ ହେବ କପଡ଼ାଟା ଭଲ ଭାବରେ ଷ୍ଟ୍ରେଚ୍ ହେଇଥାଏ। ତ ସେଥିପାଇଁ ଏଠି କ୍ରସ୍ ପଟି ଲାଗିଥାଏ, ଯେଉଁଟାକି ଆମର ତିର୍ଛା ପଟି। ଏବେ ବୁଝିହେଲା କ୍ରସ୍ ପଟି ବିଷୟରେ। ତ ୟାକୁ ଏବେ ସାଇଡ଼୍ କରି ନେଉଛି। ତ ଏବେ ସିଧା ପଟି ଉପରେ ବିଷୟରେ ଜାଣିବା, ଯେଉଁଟାକି ଆମର ଷ୍ଟ୍ରେଟ୍ ଲାଇନ୍। ଏପଟେ ମୁଁ ବୁଝେଇଛି ଆଗରୁ, ଯେଉଁଟା ଆମର ଯୁକ୍ତ ଚିହ୍ନ ଭଳି ରହିଛି, ସିଧାରେ ଯାଇଛି କପଡ଼ା, ତ ଲାଇନ୍ଟା ଆମର ସେଇଟା ହେଲା ସିଧା। ତ ଏବେ କପଡ଼ା ଉପରେ ବୁଝିବା। ଦେଖନ୍ତୁ, ଏଇଟା ଗୋଟେ ଲମ୍ବା କପଡ଼ା ନେଇଛି ମୁଁ, ଓସାର ଆର କମ୍ ଅଛି। ତ ଆକୁ ମୁଁ ଲମ୍ବାରେ ଟାଣୁଛି, କୌଣସି ଲମ୍ବୁ ନାହିଁ। ତ ଓସାରେ ଟାଣିଲେ ବି ଲମ୍ବୁନି, କିନ୍ତୁ କ୍ରସ୍ରେ ଟାଣିଲେ ଲମ୍ବୁଛି, ଯେଉଁଟାକି ତିର୍ଛାରେ ଟାଣିଲେ ଲମ୍ବୁଛି। ତ ଆମେ ସିଧା ପଟି କାଢ଼ିବା। ଦେଖନ୍ତୁ, ଏଇଟା ହେଲା ସିଧା ରେଖା। ତ ସେମ୍ ସ୍କେଲ୍ ସାହାଯ୍ୟରେ ମୁଁ ଏଠାରେ 1.5 ଇଞ୍ଚ ଚଉଡ଼ା ଲମ୍ବା ପଟି କାଢ଼ି ନେଉଛି। ଜଏଣ୍ଟ କରିକି ଦେଖେଇବି କେମିତି ଆମେ ଜଏଣ୍ଟ କରିଥାଉ। ତ ଦେଖନ୍ତୁ, ଏଠାରେ ମୁଁ ଦୁଇଟା ପଟି କାଢ଼ି ନେଲି। ତ ଏକ୍ସଟ୍ରା କପଡ଼ା ଦରକାର ନାହିଁ, ସେଇଟା ସାଇଡ଼୍ କରିନେଲି। ଏଇଠୁ ମୁଁ କାଟିକି ଦେଖେଇ ନେଉଛି, ଆଉ ନ କାଟିକି ଏକ୍ସଟ୍ରା ଜଏଣ୍ଟ କେମିତି। ସେମ୍ ପ୍ରୋସେସ୍ରେ ଯେମିତି ତେର୍ଛା ପଟି ଆମେ ଜଏଣ୍ଟ କରିଥିଲୁ, ତ ସେମ୍ ପ୍ରୋସେସ୍ରେ ଏଇଟା ସିଧା ପଟିକି ମଧ୍ୟ ଜଏଣ୍ଟ କରିବେ। ଏଇଟା ମୁଁ କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ଏକ୍ସଟ୍ରା କପଡ଼ାକୁ କାଟି ନେଲି। ଏବେ ପୁରା ବଢ଼ିଆ ଭାବରେ ଫିନିସିଂ ହେଇଯାଇଛି।
ତ ସାଇଡ଼୍ରେ ଯେଉଁ ଟିକେ କପଡ଼ା ବାହାରିଥିବ, ଆପଣ ସେଇଆକୁ ବି ଭଲସେ କାଟିକି ସାଇଜ୍ କରିନେବେ କପଡ଼ାର ଚଉଡ଼ା ଅନୁସାରେ, ଯେଉଁଟା ଆମର ପଟିର ଚଉଡ଼ା ଅନୁସାରେ। ମଝି ଯେଉଁଟା ସିଲେଇ କପଡ଼ାକୁ ଏମିତି ଖୋଲି ନେବେ। ଖୋଲି ନେବା ଦ୍ୱାରା କ'ଣ ହେବ, ଯେତେବେଳେ ଆମେ ଫିନିସିଂ ଦେବା ସେଇଟା ମୋଟା ହୋଇନଥାଏ ସେ ଜାଗାରେ। ତ ଏଇଟା ମୁଁ ସିଧାରେ ଜଏଣ୍ଟ କରିକି ଦେଖେଇବି, ଆମେ ସିଧାରେ ଜଏଣ୍ଟ କଲେ ଭୁଲ କ'ଣ ହେଇଥାଏ। ଦେଖନ୍ତୁ, ଏଠି ମୁଁ ସିଧା ସିଲେଇ କରିନେଉଛି। ସେଇଟା ଟିକେ ସିଲେଇ ଠିକ୍ରେ ହେଇନଥିଲା, ଆଉଥରେ ମୁଁ ଏଠି ସିଲେଇ ପକାଇ ନେଉଛି। ତ ଆକୁ ଖୋଲି ନେବେ, ଯେମିତି ଖୋଲିଥିଲି ମୁଁ ପୂର୍ବରେ। ତ ଦେଖନ୍ତୁ, ଜଏଣ୍ଟ କଲା ପରେ ଦୁଇଟାର ଯେଉଁ ଜଏଣ୍ଟଟା ସାଇଡ଼୍ଟା ମୁହାଁମୁହିଁ ହେଇ ରହୁଛି, ଯାହାଫଳରେ କ'ଣ ହେବ ନା ସେ ଜାଗାଟା ମୋଟା ହୋଇଯାଇଥାଏ। ତ ସେଥିପାଇଁ ଆମେ ତେର୍ଛାରେ ଜଏଣ୍ଟ କଲେ ଯେଉଁ ଜଏଣ୍ଟ ପଟଟା ମୁହାଁମୁହିଁ ହେଇନଥାଏ। ତ ସେଥିପାଇଁ ତେର୍ଛାରେ ଜଏଣ୍ଟ କରିବାର ମୁଖ୍ୟ କାରଣ ହେଲା ଏଇ ଜାଗାରେ। ତ ଦେଖନ୍ତୁ, ତେର୍ଛାକୁ ମୁଁ ଜଏଣ୍ଟ କଲି, ତା'ର ଜଏଣ୍ଟ ପଟ ସାମ୍ନାସାମ୍ନିରେ କୌଣସି ମୋଟା ଅଂଶ ଆସୁନାହିଁ, ତ ସେଇଟା ତେର୍ଛାରେ ରହିଯାଉଛି। ତ ସିଧାରେ କ'ଣ ହେଉଛି ନା ମୁହାଁମୁହିଁ ଜଏଣ୍ଟଟା ରହିଯାଉଛି। ତ ସବୁବେଳେ ସେଇ ଟାଇପ୍ର ହିଁ ଆପଣ ଜଏଣ୍ଟ କରିବେ, ଏମିତି ଜଏଣ୍ଟ କରିବେ ନାହିଁ। ତ ଏଇ ପ୍ରୋସେସ୍ରେ ଜଏଣ୍ଟ କରିବେ। ତ ଏବେ ବୁଝିନେଲେ ସିଧା ପଟି ଆମର କେମିତି ଜଏଣ୍ଟ କରିବା। ତ ସିଧା ପଟିର କେଉଁଥିରେ ଆମେ ୟୁଜ୍ କରିଥାଉ, ଦେଖନ୍ତୁ, ବ୍ୟବହାର କରିଥାଉ। ଏଇଭଳି ଡିଜାଇନ୍ ସେପ୍ ଦେଖିଲେ ଷ୍ଟ୍ରେଟ୍ ସବୁ ଯାଇଛି ଯେଉଁଗୁଡ଼ା ସିଧା ସିଧି, ଆମେ ସିଧା ପଟି ଆ ଦେହରେ ୟୁଜ୍ କରିକିରି ଆପଣମାନେ ଆପଣଙ୍କର ଯେକୌଣସି ଆକୃତିର ସେପ୍କୁ ଡିଜାଇନ୍ କରିପାରିବେ। ଏଠି ଆମର ହାତର ଯେଉଁଟା ମହୁରି ରହୁଛି, ହୁକ ପଟି ରହୁଛି ଆମର ସିଧାରେ, ଅଣ୍ଟା ପଟି ରହୁଛି ସିଧାରେ। ତ ଏଠାରେ ଆମେ ସିଧା ପଟିକି ବ୍ୟବହାର କରିଥାଉ। ତ ଏବେ ବୁଝିନେଲେ ସିଧା ପଟିକି ଆମେ କେମିତି ୟୁଜ୍ କରିବା। ତ ସିଧା ପଟିରେ ଆମେ କପଡ଼ାରେ ଡୋରି ବନେଇ ପାରିବା। ସିଧା ପଟିରେ ଆମେ ଡୋରି ପୂରେଇକିରି ଆମେ ଯେଉଁ ପାଇପିନ୍ କରିଥାଉ, ଡୋରି ପାଇପିନ୍, ତାକୁ ମଧ୍ୟ ବନେଇ ପାରିବେ। ଆହୁରି ବହୁତ କିଛି ଡିଜାଇନ୍ ମଧ୍ୟ ସିଧା ଲାଇନ୍ ଯେଉଁଗୁଡ଼ା ଥିବ ଆପଣମାନେ କରିପାରିବେ। ତ ଏବେ ବୁଝିଲେ ସିଧା ପଟି ଆଉ କ୍ରସ୍ ପଟି, ଯେଉଁଟାକି ଆମର ତିରଛା ପଟି ରହୁଛି। ତ ଆଜିର ଭିଡ଼ିଓରେ ଏତିକି ଥିଲା, ଆପଣମାନେ ବୁଝିପାରିଲେ କ୍ରସ୍ ପଟି ଆମର ଯେଉଁଟା ତିରଛା ପଟି, ସିଧା ପଟି ଯେଉଁଟା ଷ୍ଟ୍ରେଟ୍ ଲାଇନ୍। ତ ମୁଁ ଭିଡ଼ିଓକୁ ଏତିକିରେ ଶେଷ କରୁଛି, ରହିଲି, ନମସ୍କାର।